ଜିନିଷ ମିଳିବା ଗୋଟେ ସୌଭାଗ୍ୟ ଯେ ଆମେରିକା ସରକାର ଏହାକୁ ପେଟେଣ୍ଟ କରିବାକୁ ଚାହୁଁଥିଲେ ଆଉ ଭାରତ ସରକାର ଏହାକୁ ରୋକିବା ପାଇଁ ନିଜର ସବୁ ଶକ୍ତି ଲଗେଇ ଦେଇଥିଲେ। ଏହି ବିଶେଷ ଜିନିଷଗୁଡ଼ିକ କେବେ କେବେ ଅନ୍ୟ ସମସ୍ତ ଜିନିଷଠାରୁ 100 ଗୁଣ ଅଧିକ ଉର୍ଜା ଛାଡ଼ିଥାଏ। ଅନୁଭବ କରି ଦେଖନ୍ତୁ, ସମ୍ପୂର୍ଣ୍ଣ ଅଲଗା। ଏହା ଅତି ଦୁର୍ଲଭ। ଏହା ଏକ ବହୁତ ଉର୍ଜାଯୁକ୍ତ ପତ୍ର। ଏ ଦୁଇଟି ଶିବଙ୍କୁ ଅତ୍ୟଧିକ ପ୍ରିୟ।
ନମସ୍କାରମ ସଦ୍‌ଗୁରୁ। ମୁଁ ଜାଣିବାକୁ ଚାହୁଁଛି, ଆମେ ଶିବଙ୍କୁ ଯୋଉ ନିମ୍ବ ଆଉ ବେଲପତ୍ର ଅର୍ପଣ କରୁଛେ, ତାହାର ମହତ୍ତ୍ୱ କଣ?
ଦେଖନ୍ତୁ, ପ୍ରତ୍ୟେକ ଜିନିଷ, ସୃଷ୍ଟିରେ ଥିବା ପ୍ରତିଟି ଜିନିଷ, ପତ୍ର ହେଉ କି ଛୋଟ ପଥରଟିଏ, ଧାତୁ କିମ୍ବା ଆପଣଙ୍କ ଦେହ, ସେଥିରୁ ସବୁବେଳେ ଏକ ନିର୍ଦ୍ଦିଷ୍ଟ ମାପର ଆଲୋକ ଓ ଉର୍ଜା ବାହାରୁଥାଏ। ଆଜିର ସମସ୍ୟା ହେଉଛି ଯେ କୌଣସି ଜିନିଷକୁ ବିଜ୍ଞାନ ବୋଲି କହିବାକୁ ହେଲେ ତାକୁ ଲାବୋରେଟୋରୀ ଅନୁମୋଦନ ମିଳିବା ଦରକାର। କୌଣସି ଯନ୍ତ୍ର ସେଇଟା ପଢ଼ିପାରିବା ଦରକାର। ଜଣେ ମଣିଷ ଯଦି କିଛି ଦେଖେ, ତାକୁ ଯଥେଷ୍ଟ ମାନନ୍ତି ନାହିଁ। ମୁଁ ଯଦି କହେ ମୁଁ ବଞ୍ଚିଛି, ସେଇଟା ଯଥେଷ୍ଟ ନୁହେଁ। ସେମାନେ ପରୀକ୍ଷା କରିବେ। ତାଙ୍କ ହୃତ୍ସ୍ପନ୍ଦନ ଚାଲିଛି, ତାଙ୍କ ଦାବି ସଠିକ୍। ସେ ବଞ୍ଚିଛନ୍ତି, ସେ କହୁଛନ୍ତି ସେ ବଞ୍ଚିଛନ୍ତି, ତାଙ୍କୁ ଭରସା କରିପାରିବା, କାରଣ ତାଙ୍କର ହାର୍ଟବିଟ୍ ଅଛି। ମୁଁ ତ କହିବି ଯେ ବିଜ୍ଞାନ ପ୍ରତି ଆମର ଦୃଷ୍ଟିକୋଣ ଏମିତି କିଛି ପିଲାଳିଆମି ପରି ହୋଇଯାଇଛି। ଏ ପ୍ରକାର ବିଜ୍ଞାନ କେବଳ ଟେକ୍ନୋଲୋଜି ଯୋଗୁଁ ବଞ୍ଚି ରହିଛି, ନହେଲେ ଦୁନିଆରେ ଏ ବିଜ୍ଞାନ ଦିନେ ବି ତିଷ୍ଠି ରହନ୍ତା ନାହିଁ। ପ୍ରଯୁକ୍ତି କାରଣରୁ ହିଁ ଏପରି ବିଜ୍ଞାନ ପୃଥିବୀରେ ବଞ୍ଚି ରହିଛି। ଏବେ ସବୁକିଛି ଏକ ନିର୍ଦ୍ଦିଷ୍ଟ ଆଲୋକ ଓ ଉର୍ଜାର କ୍ଷେତ୍ର ବିତରଣ କରୁଛି, ଆଉ ଆଧୁନିକ ବିଜ୍ଞାନ ଆଜି ଏହାକୁ 100% ସ୍ୱୀକାର କରିଛି। ଏଥିରେ ଆଉ କୌଣସି ସନ୍ଦେହ ନାହିଁ, ଏହା 100% ପ୍ରମାଣିତ। ଆପଣଙ୍କ ନିଜ ଦେହ ମଧ୍ୟ ଏକ ନିର୍ଦ୍ଦିଷ୍ଟ ପରିମାଣର ଆଲୋକ ଓ ଉର୍ଜା ବାହାରକୁ ଛାଡ଼ୁଛି, କିନ୍ତୁ ଆପଣଙ୍କ ଆଖି ତାକୁ ଦେଖିପାରୁନାହିଁ, କାରଣ ଆପଣଙ୍କ ଶୁଣିବାର କ୍ଷମତା, ଆପଣଙ୍କ ଦେଖିବା, ଶୁଙ୍ଘିବା ସବୁ ସୀମିତ, ଏପରିକି ଛୁଇଁବାର କ୍ଷମତା ମଧ୍ୟ। ଦେଖନ୍ତୁ, ଏବେ ଆପଣ ବାୟୁକୁ ଛୁଇଁଛନ୍ତି, କିନ୍ତୁ ତାକୁ ଅନୁଭବ କରୁନାହାନ୍ତି। ବାୟୁ ନିର୍ଦ୍ଦିଷ୍ଟ ଗତିରେ ବହିଲେ ଆପଣ ତାକୁ ଅନୁଭବ କରିପାରନ୍ତି। ବାୟୁକୁ ଛୁଇଁ ପାରୁଛନ୍ତି କି ନାହିଁ? ଛୁଇଁ ପାରୁଛନ୍ତି, କିନ୍ତୁ ଅନୁଭବ କରିପାରୁନାହାନ୍ତି, କାରଣ ଆପଣଙ୍କ ଇନ୍ଦ୍ରିୟଗୁଡ଼ିକ ସେତିକି ସମ୍ବେଦନଶୀଳ ନୁହନ୍ତି। ସେହିପରି ଆପଣଙ୍କ କାନ ଧ୍ୱନିର କେବଳ ଏକ ନିର୍ଦ୍ଦିଷ୍ଟ ଫ୍ରିକ୍ୱେନ୍ସିକୁ ଶୁଣିପାରେ। ସେହିପରି ଆପଣଙ୍କ ଆଖି ମଧ୍ୟ ଆଲୋକର ଏକ ନିର୍ଦ୍ଦିଷ୍ଟ ରେଞ୍ଜକୁ ଦେଖିପାରେ। ଏହାଠାରୁ ଉପରେ କିମ୍ବା ତଳେ ଥିବା ଫ୍ରିକ୍ୱେନ୍ସିଗୁଡ଼ିକୁ ଆପଣ ଦେଖିପାରିବେନି। ତେଣୁ ଏହି ତୃତୀୟ ନୟନର ମହତ୍ତ୍ୱ ମାତ୍ର ଏତିକି ଯେ ଆପଣ ଆଲୋକ ଓ ଉର୍ଜାର ଅନ୍ୟ ଆୟାମଗୁଡ଼ିକୁ ଦେଖିବାକୁ ଲାଗନ୍ତି, ଯାହା ଏବେ ଦେଖାଯାଉନି। ଯଦି ଆପଣ ଯତ୍ନର ସହ ଦେଖନ୍ତି କିମ୍ବା ଯତ୍ନର ସହ ଅନୁଭବ କରନ୍ତି, ତେବେ ଏ ଆଶ୍ରମରେ ଥିବା ପ୍ରତ୍ୟେକ ପତ୍ରକୁ ତୋଳିପାରିବେ।
There must be at least 100 different or 1,000 different varieties of leaves.
ଏଠି ଅତି କମରେ 100 କିମ୍ବା 1000 ଧରଣର ପତ୍ର ଥିବ। ସେଥିରୁ କୌଣସି 10ଟି ପତ୍ର ନିଅନ୍ତୁ, ଯାହା ମିଳୁଛି ତାକୁ ଅନୁଭବ କରି ଦେଖନ୍ତୁ। ନିମ୍ବ ପତ୍ରକୁ ନେଇ ଦେଖନ୍ତୁ କିପରି ଲାଗୁଛି, ବେଲ ପତ୍ରକୁ ନେଇ ଦେଖନ୍ତୁ ଏହା କିପରି ଲାଗୁଛି। ଏହାର ଅନୁଭୂତି ସମ୍ପୂର୍ଣ୍ଣ ଭିନ୍ନ। ଲୋକମାନେ ଏସବୁ ଜିନିଷକୁ ଚିହ୍ନିଥିଲେ। ବେଙ୍ଗାଲୁରୁ ପାଖରେ ରାମନଗର ଓ ଚନ୍ନପଟଣା ମଧ୍ୟରେ, ବେଙ୍ଗାଲୁରୁରୁ ମହୀଶୂରକୁ ଯିବା ରାସ୍ତାରେ କେହି ଜଣେ ପବିତ୍ର ଫୁଲ ଓ ପତ୍ରମାନଙ୍କର ଗୋଟିଏ ବଗିଚା ବନେଇଥିଲେ। ଏସବୁକୁ ପାରମ୍ପରିକ ଭାବେ ପବିତ୍ର ମାନନ୍ତି, କାରଣ ଲୋକେ ଦେଖିଲେ ଯେ ଏ ବିଶେଷ ଜିନିଷଗୁଡ଼ିକ କେବେ କେବେ ଅନ୍ୟ ସମସ୍ତ ଜିନିଷଠାରୁ 100 ଗୁଣ ଅଧିକ ଉର୍ଜା ବିତରଣ କରନ୍ତି। ଏଠାରେ ଆମ ପାଖରେ ବେଲପତ୍ର ଅଛି। ଏହା ଅଦ୍ଭୁତ ଜିନିଷଟିଏ, କିନ୍ତୁ ଆମ ପାଖରେ ଆଉ ଗୋଟିଏ ପତ୍ର ମଧ୍ୟ ଅଛି, ଯାହା ସହିତ ଏହାର କୌଣସି ସମ୍ପର୍କ ନାହିଁ। ଆମେ ତାକୁ ମହାବିଲ୍ୱ ବୋଲି କହୁ। ଯଦି ଆପଣ ଈଶା ଯୋଗ କେନ୍ଦ୍ରକୁ ଯାଇଥିବେ, ତେବେ ମହାବିଲ୍ୱ ପତ୍ର ଦେଖିଥିବେ। ସେଇଟା ଏ ପତ୍ରଠାରୁ ପ୍ରାୟ 100 ଗୁଣ ଅଧିକ ଉର୍ଜା ଧାରଣ କରେ। କିନ୍ତୁ ସାଧାରଣତଃ ୟାକୁ ବେଲପତ୍ର ବୋଲି ମାନନ୍ତି, କାରଣ ସେଇଟା ଅତ୍ୟନ୍ତ ଦୁର୍ଲଭ ଆଉ ଦୁଇଟି ଯାକ ଗୋଟିଏ ପ୍ରଜାତିର ନୁହେଁ, ସେମାନେ ସମ୍ପୂର୍ଣ୍ଣ ଭିନ୍ନ। ତଥାପି ଆମେ ଏହାକୁ ମଧ୍ୟ ବେଲ ବୋଲି କହୁ, ଆଉ ଏକ ସମ୍ପୂର୍ଣ୍ଣ ଭିନ୍ନ ପ୍ରଜାତିର ଗଛର ପତ୍ରକୁ ମଧ୍ୟ ବେଲ ବୋଲି କହୁ, ତା ଉର୍ଜା କାରଣରୁ, ପ୍ରଜାତି କି ପରିବାର ଯୋଗୁଁ ନୁହେଁ। ଆଉଥରେ କହୁଛି।
The moment you start seeing the subtler aspects of life,
ଯେତେବେଳେ ଆପଣ ଜୀବନର ସୂକ୍ଷ୍ମ ପାର୍ଶ୍ୱଗୁଡ଼ିକୁ ଦେଖିବା ଆରମ୍ଭ କରନ୍ତି, ଜୈବିକ ବା ବାୟୋଲୋଜିକାଲ ସମ୍ପର୍କର ଗୁରୁତ୍ୱ ରହେ ନାହିଁ। ତ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ପ୍ରଜାତିର ଗଛ, କିନ୍ତୁ ଦୁଇଟି ପତ୍ରକୁ ଆମେ ବେଲପତ୍ର ବୋଲି କହୁ। ଏଇଟା ବେଲ ଆଉ ସେଇଟା ମହାବିଲ୍ୱ। ଏ ଦୁଇଟି ଶିବଙ୍କୁ ଅତ୍ୟଧିକ ପ୍ରିୟ। କଥା ହେଲା, ଏ ପତ୍ରଗୁଡ଼ିକ ଖୁବ୍ ଉର୍ଜାବାନ। ତେଣୁ ଆମେ ଏମିତି ଜିନିଷଗୁଡ଼ିକୁ ବାଛୁଛୁ। ଏପରି ବହୁତ କିଛି ରହିଛି। ଏଠି ଏତେ ପରିମାଣର ନିମ ଓ ବିଲ୍ୱ ଦେଖି ମୁଁ ବହୁତ ଖୁସି। ଆମେରିକାରେ ଏ ଜିନିଷ ମିଳିବା ଗୋଟେ ସୌଭାଗ୍ୟ। ଭାରତରେ, ବିଶେଷ କରି ଦକ୍ଷିଣ ଭାରତରେ ଏହା ସବୁଠି ମିଳେ। ଲୋକେ ଏସବୁର ଯତ୍ନ ନେଉଥିଲେ। ଆଜି ଏହା ସ୍ୱୀକୃତ ହୋଇଛି ଯେ ବେଲପତ୍ର ଦ୍ୱାରା ଅନେକ ରୋଗର ଚିକିତ୍ସା କରାଯାଇପାରେ। ନିମ୍ବପତ୍ର ତ ଏତେ ମୂଲ୍ୟବାନ ଯେ ଆମେରିକା ସରକାର ଏହାକୁ ପେଟେଣ୍ଟ କରିବାକୁ ଚାହୁଁଥିଲେ, ଫ୍ଲୋରିଡାରେ ଥିବା କେବଳ କିଛି ଗଛକୁ ଆଧାର କରି। ଆପଣ ଜାଣିଛନ୍ତି ଏ ବିଷୟରେ? ଓଃ, କିଛି ବର୍ଷ ପୂର୍ବେ ଏହାକୁ ନେଇ ବଡ଼ ବିବାଦ ହୋଇଥିଲା ଆଉ ଭାରତ ସରକାର ଏହାକୁ ରୋକିବା ପାଇଁ ନିଜର ସବୁ ଶକ୍ତି ଲଗେଇ ଦେଇଥିଲେ। ହଳଦୀ ଆଉ ନିମ୍ବପତ୍ର, ଏ ଦୁଇଟିକୁ ଆମେରିକା ସରକାର ନିଜ ପେଟେଣ୍ଟ କରିବାକୁ ଚାହୁଁଥିଲେ, ଯାହାଦ୍ୱାରା ଭବିଷ୍ୟତରେ ଭାରତରେ ନିମ ଗଛର ଡାଳ ଦ୍ୱାରା ଦାନ୍ତ ମାଜିବା ଅତି ସାଧାରଣ କଥା, ବିଶେଷ କରି ଗାଁ ଅଞ୍ଚଳଗୁଡ଼ିକରେ। ମୋ କଥା ମୁଁ ଆପଣଙ୍କୁ କହୁଛି, 42 ବର୍ଷ ପର୍ଯ୍ୟନ୍ତ ମୁଁ କେବେ ବି ଡେଣ୍ଟିଷ୍ଟ ପାଖକୁ ଯାଇନଥିଲି, କାରଣ ଦାନ୍ତ ଆପଣଙ୍କ ଦେହର ଏକ ସ୍ୱାଭାବିକ ଅଂଶ। ଯଦି ଆପଣ ଜାଣନ୍ତି ତାର କିପରି ଯତ୍ନ ନେବେ, ତେବେ ତା ପାଇଁ ଡେଣ୍ଟିଷ୍ଟଙ୍କ ପାଖକୁ ଯିବା ଦରକାର ନାହିଁ। କିନ୍ତୁ ଯାତ୍ରା, ଏପଟ ସେପଟ ଓ ଅବହେଳାର କାରଣରୁ ମୋତେ କିଛି ସମସ୍ୟା ହେଲା। ଆଉ ଦିନେ ମୁଁ ଜଲ୍ଦିରେ ଥିଲି, କାରଣ ସେଦିନ ମୋତେ ଗୋଟେ ଆଡ଼େ ଯିବାର ଥିଲା। ସେମାନେ କହିଲେ, ରୁଟ୍ କେନାଲ କରି ଦାନ୍ତକୁ ବଞ୍ଚେଇ ଦେବୁ। ମୁଁ କହିଲି, ମୋ ପାଖେ ସମୟ ନାହିଁ, ୟାକୁ ଉପାଡ଼ି ଦିଅ। ସେମାନେ ଉପାଡ଼ି ଦେଲେ। ଏବେ ସେ ଜାଗା ଖାଲି ରହିଲା, ଗୋଟିଏ ଦାନ୍ତ ନଥିଲା। ଏହାପରେ ଯେବେ ମୁଁ ଆମେରିକା ଆସିଲି, ଟିକେ ଅସୁବିଧା ହେଲା। ଦୁଇ ତିନିଥର ଛୋଟ ଛୋଟ ସମସ୍ୟା ହେଲା। ତାପରେ ଦରଜ ହେବାକୁ ଲାଗିଲା ଆଉ ମୁଁ ଆଟଲାଣ୍ଟାରେ ଜଣେ ଡାକ୍ତରଙ୍କ ପାଖକୁ ଗଲି। ସେମାନେ ଏକ୍ସରେ ନେଲେ। ଏକ୍ସରେ ପାଇଁ ସେମାନେ ମୋତେ $600ର ବିଲ୍ ଦେଲେ। କ'ଣ? ଗୋଟେ ସାଧାରଣ ଏକ୍ସରେ ପାଇଁ $600? ଭାରତରେ ତ 150 ଟଙ୍କାରେ ହୋଇଯାଏ, ମାନେ ପ୍ରାୟ $3। ମୁଁ କହିଲି, ଏଇଟା ଠିକ୍ ନୁହେଁ। ସେମାନେ କହିଲେ, ରୁଟ୍ କେନାଲ କରିବେ। ମୁଁ କହିଲି, କେତେ ଟଙ୍କା ଲାଗିବ? ସେମାନେ କହିଲେ, ରେଟ୍ ଯାହା ବି ଥାଉ, ଆପଣଙ୍କ ପାଇଁ $1800ରେ କରିଦେବୁ। କାରଣ ଯୋଗୀଙ୍କ ଦାନ୍ତ ଜାଣନ୍ତି ନା। ମୁଁ କହିଲି ନା। ଯେହେତୁ ଗୋଟେ ସପ୍ତାହ ପରେ ଭାରତକୁ ଫେରିବାର ଥିଲା, ମୁଁ କହିଲି ଠିକ୍ ଅଛି। ମୁଁ ଫେରିଆସିଲି। ତାପରେ 10-12 ଦିନ ପ୍ରତିଦିନ ମୁଁ ନିମ ଗଛର ଡାଳି ଦ୍ୱାରା ଦାନ୍ତ ଘଷିଲି। ବାସ୍ ଏତିକି। ସେବେଠୁ ଆଜି ପର୍ଯ୍ୟନ୍ତ ମୁଁ କେବେ ଡେଣ୍ଟିଷ୍ଟଙ୍କ ପାଖକୁ ଯାଇନାହିଁ। କିନ୍ତୁ ଏ ଜିନିଷ କରିବା ପାଇଁ ଆପଣଙ୍କୁ ବଡ଼ ବିଲ୍ର ଝଟକା ଦରକାର ହୁଏ। ନହେଲେ ଆଖପାଖରେ ନିମ ଗଛ ଥାଏ, କିନ୍ତୁ ଆପଣ ଏହା କରନ୍ତିନି। କାରଣ ଟ୍ୟୁବ୍ ଭିତରେ ଥିବା ସେ ରାସାୟନିକ ମିଶ୍ରଣଟି ଖୁବ୍ ସୁବିଧା। ବାଥରୁମରେ ହିଁ ଦାନ୍ତ ଘଷିପାରିବେ। ବଗିଚାକୁ ଯାଇ ଡାଳି ଭାଙ୍ଗିବାକୁ ପଡ଼େ ନାହିଁ। କିନ୍ତୁ ଯେବେ $1800ର ବିଲ୍ ଦେଖନ୍ତି, ସେବେ ଯାଇ ଆପଣ ଗଛରୁ ଡାଳ ଭାଙ୍ଗିବାର ବୋଝ ଉଠାନ୍ତି। ତ ଏଇଟା ଜାଣିବା ଯେ କେଉଁଥିରେ ଉର୍ଜାର ସ୍ତର ଅଧିକା ଆଉ କେଉଁଥିରେ କମ୍, ଆଉ କେମିତି ତାର ଉପଯୋଗ ଆମେ ନିଜର ଆଉ ସମସ୍ତଙ୍କ ଉପକାର ପାଇଁ କରିପାରିବା। ଏଇଟା ବାସ୍ ଏମିତି ହିଁ ବହୁତ ଗୁଡ଼ିଏ ଜିନିଷକୁ ଚିହ୍ନିବା ବିଷୟରେ।